କରିବା ଦରକାର।
ହଁ।
କଣ କଲେ ପରମାତ୍ମାଙ୍କ ସତ୍ତାକୁ ଜୀବ ଅନୁଭବ କରିବ?
କରିବ।
ତତ୍ତ୍ୱଟା ତାହେଲେ କଣ?
କଣ?
ନା ତୁ କିଏ ସେ ତତେ ଚିହ୍ନେ।
କିଏ ଆଣିଛି?
ମୁଁ କିଏ? ନା ମୁଁ ଜଣେ ପୁଅ ପିଲା।
କିଏ ସେ? ହଁ।
ନା ନାଇଁ?
ହଁ।
ପୁଅ ପିଲା।
କେମିତି ଚିହ୍ନିବ?
ଇଏ ଅଣ୍ଡିରି ପୁଅ, ଅଣ୍ଡିରି ପୁଅ କଣ ତୁ?
ଦେଖ ଦେଖ।
ଅଣ୍ଡିରି ପୁଅ, ତୁ ପୁଅ ପିଲା କଣ? ତମେ ପୁଅ ପିଲା ନା ଅଣ୍ଡିରି ପୁଅ?
ପୁଅ ପିଲା।
ପୁଅ ପିଲା ତମେ। ଆମେ ସମସ୍ତେ କହୁଛେ ପୁଅ, ଆମେ ପୁରୁଷ, ଆମେ ପୁରୁଷ।
ଆଉ ଆଉ କଣ?
ଆମେ କଣ? ବାବା, ଆମେ ପୁରୁଷ ହେଲେ
ଆଉ ଆଉ
ପୁରୁଷ ଆମେ? ଆମେ ପୁରୁଷ କେହି ନୁହଁ, ଆମେ ସମସ୍ତେ ନାରୀ।
ଆଉ କଣ? ହଁ।
ଅଭିରାମ ପରମହଂସ ମୁଁ କହୁନି।
ଆଜ୍ଞା।
କହିଲେ କହିଲି ଇଏ ମାତୃକାଳୁ ମାତୃଗର୍ଭେ ବିବାହ ସରିଛି।
ହଁ।
ଆମେ କହୁଛେ କଣ ନା ବିବାହର କାଳ ଧନ ଦୁଶାସନରେ ଛପଉଛୁ।
ଆଜ୍ଞା।
ଆମେ ହଉଛେ ପୁରୁଷ, ଆମର ଗୋଟେ ସ୍ତ୍ରୀ ଅଛି, ନହେଲେ ପତ୍ନୀ ଅଛି, ନହେଲେ ଭାରିଜା ଅଛି, ନା ନାଇଁ?
ଆଜ୍ଞା। ହଁ। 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 ଆଜ୍ଞା।
ଏଇଟା ଆମର ମୁଣ୍ଡ ହେଲେ ହବ, ତମର ନୁହଁ, ହବ ଗାଁ ଯାକର।
ହଁ।
ମୁଣ୍ଡ ହଲଉଛି ସେ ଖାଇନି କିଛି, ଖାଲି ମୁଣ୍ଡକୁ ହଲା ଖାଲି। କଣ କହୁନୁ? ହଁ କି ନାଇଁ କହୁନୁ, ମୁଣ୍ଡ ହଲେଇଲେ କଣ?
ଆରେ ଆମ ସ୍ତ୍ରୀ ଆଜ୍ଞା ଆମର।
ଆଉ କାହାର?
କଣ ଲେଖୁଛେ ଆମେ?
କାଳେ?
ନିମନ୍ତ୍ରଣ କାର୍ଡ ଯେତେବେଳେ ଲେଖୁଛେ, କଣ ଲେଖୁଛେ?
ଆଜ୍ଞା। ମୋ ସ୍ତ୍ରୀଟା ମୋ
ମାନନୀୟ ଶ୍ରୀଯୁକ୍ତ ଦୁଶାସନ ବେହେରା କି ଦୁଶାସନ ସ୍ୱାଇଁ, ଧର୍ମପତ୍ନୀ
ସ୍ୱାଇଁ। ସ୍ୱାଇଁ। ଗୀତାଞ୍ଜଳି ସ୍ୱାଇଁ।
ଗୀତାଞ୍ଜଳି ସ୍ୱାଇଁ। ସିଏ ଆମ ପତ୍ନୀ।
ଆଉ କାହାର ତାରେ?
ଧର୍ମପତ୍ନୀ ସିଏ ଆମର ନା ଆଉ।
ଆଜ୍ଞା।
କଣ ଲେଖା ହଉଛି? ମୁଁ ଆଜ୍ଞା ଆମ ଯାଇଲେ କଥା କହୁଛି ନା, ଆପଣମାନେ କଣ ଜାଣିନାହାନ୍ତି ନା କଣ? ଏଇଟା ମିଛ କି? କଣ ଲେଖୁଛି?
ନାଇଁ ନାଇଁ।
ଧର୍ମପତ୍ନୀ, ଆମ ପତ୍ନୀ ନୁହଁ, ଆମର
ଧର୍ମ ପତ୍ନୀ। ଧର୍ମର ପତ୍ନୀ।
ନା ମିଛ?
ନା।
ତାହେଲେ ଆମ ପତ୍ନୀ କିଏ ସେ?
କିଏ ସେ?
ଆମେ ସମସ୍ତେ ହଉଛେ ପତ୍ନୀ, ଆମର ଜଣେ ପୁରୁଷ ଅଛି, ଜଗନ୍ନାଥ।
ହଁ। ସେ କିଏ ସେ?
ଆରେ ସଂସାରରେ ଯେତେ ଆମେ ଅଛେ 56 କୋଟି ଜୀବ ଭିତରେ ଶ୍ରେଷ୍ଠ।
ହଁ। ହଁ।
କା ବାପା ଆଜ୍ଞା କା ମାକୁ କହିଲାଣି କିରେ ମୁଁ ତ ତୋ ସ୍ୱାମୀ ଅଛି, ତୁ କଣ ଜଗନ୍ନାଥ ସ୍ୱାମୀ କହୁଛୁ?
କେହି କହିନାହାନ୍ତି।
କହିଲାଣି?
ନାଇଁ ନାଇଁ।
ଅବିବାହିତା ଝିଅଟା ଆଜ୍ଞା କହୁଛି ଜଗନ୍ନାଥ ସ୍ୱାମୀ।
ହଁ।
ବାପା କହୁଛି କିରେ ତୋତେ ମୁଁ ବାହା କରିନି, ତୁ କଣ ସ୍ୱାମୀ କହିଲୁ?
କହିଲୁ।
କହୁଛି ଇଏ ସ୍ୱାମୀ ସ୍ତ୍ରୀ ବିବାହ ହେଇଯାଇଛି, ଯାଇ କଣ ହନିମୁନ କରିକି ଆଇଛନ୍ତି।
ହଁ। ହଁ।
ବାପା ମା କହିଲେ ଯା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବ।
ହଁ।
ଦି ଜଣ ଯାକ ଯାଉଛନ୍ତି, ଗରୁଡ଼ ପଛପଟେ ଟେକୁଛନ୍ତି।
ହଁ।
କହିଲେ ପ୍ରଭୁ ଜଗନ୍ନାଥ ସ୍ୱାମୀ କା ସେତେବେଳେ ତ କହୁନି ସ୍ୱାମୀ, ମୁଁ ଅଛି, ତୁ କଣ ଜଗାକୁ ସ୍ୱାମୀ କହୁଛୁ?
ଜଗତକୁ କହୁଛୁ ସ୍ୱାମୀ ବୋଲି?
କହୁଛି ଆଜ୍ଞା ସଦାବେଳେ ପୁରା ସବୁ ଠାକୁର ପାଖରେ ଆଜ୍ଞା ପୃଥିବୀରେ ଯୁଆଡ଼େ ଯିବ ସବୁଠି
ନାଇଁ।
ମୁଣ୍ଡି।
କଣ ମୁଣ୍ଡିଆ।
ମୁଣ୍ଡିଆ ମାରିବେ।
ଜଗା ପାଖକୁ ଗଲେ କଣ ମୁଣ୍ଡିଆ ଅଛି
ନାଇଁ। ମୁଣ୍ଡିଆ।
ନା ମିଛ?
ନାଇଁ।
ଆରେ ସମସ୍ତ ଯେତେ ପୃଥିବୀରେ ଯୁଆଡ଼େ ଯିବ ସମସ୍ତେ କି ମୁଣ୍ଡିଆ।
ମୁଣ୍ଡିଆ।
ଆମ ପ୍ରଭୁ ଓଡ଼ିଶା
ହଁ। ମୁଣ୍ଡିଆ।
ମୁଣ୍ଡିଆ ହେଲା।
ନାଇଁ ନାଇଁ।
ଆରେ ମତେ ମୁଣ୍ଡିଆ ମାଇଲେ ମୁଁ ଭଲ ପାଇବିନି ରେ।
ଆଉ
ହେଲା ମୁଁ ପୁରା ସକଳ ଘଟେ ନାରାୟଣ ଅନାଦି ପରମ,
ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି
ପରମ କାରଣ।
ଯାବି ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ।
ବିଚାରେ ନରକେ ଜଗତ, ବିଚାରେ ନରକେ ଜଗତ।
ଆମ ପ୍ରଭୁ ହଉଛି ଜଗନ୍ନାଥ, ପୃଥିବୀରେ ବଡ ଠାକୁର ନା ନାଇଁ?
ହଁ। ହଁ।
ଆମେ ସମସ୍ତେ କହୁଛୁ ନା ଦରିଦ୍ର ପଚାକ୍ଷର କଣ କରିବା ଭାଇ?
ହଁ।
ଆରେ କଣ କରିବା କାହିଁକି ସମସ୍ତେ କହୁଛେ ନା ଭାଇ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କେହି ଜଣେ ଆଜ୍ଞା କହୁଛନ୍ତି ଦେହ ସୁସ୍ଥ ଥିଲେ ସେଇ କଥା, ଦେହ ପଇସା ନାହିଁ ପାଖରେ ସେଇ କଥା, ପଇସା ଅଛି ସେଇ କଥା।
ନାଇଁ ନାଇଁ। ହଁ, ସେଇ କଥା, ସେଇ କଥା।
ଆମେମାନେ ପ୍ରତିଜ୍ଞା କରିବା କିଛି କହିବାନି ସେ କଥାଟା। ଏ ଦରିଦ୍ର ପଞ୍ଚାକ୍ଷର ଜପ କରିବାଟାକୁ ଛାଡ଼ିବା ଦରକାର।
ହଁ।
କାହିଁକି?
କାହିଁକି?
ନା ପୃଥିବୀରେ ଯଦି ଆମ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏକ ନମ୍ବର ଆମ ଭାରତରେ, ନା ନାହିଁ?
ହଁ, ହଁ, ହଁ।
ଆରେ ଆମ ପୃଥିବୀରେ ଆମ ଜଗା ହଉଛି ବଡ ଠାକୁର।
ବଡ ଠାକୁର।
ହେଲା ଯିଏ ବଦ୍ରିନାଥ ଯା, ଦ୍ୱାରିକାନାଥ ଯା, ରାମନାଥ ଯା, ଯଦି ଜଗାକୁ ଦର୍ଶନ କରିବୁନି ତାହେଲେ ଫର ନାହିଁ।
ନାହିଁ ନାହିଁ।
ନା ଆଉ ନା ମୂର ହେଲା ଖାଲି ମୂଳ, ଅଗିଲା ନାହିଁ।
ନାହିଁ।
ଅଛି ଅଗିଲା ପୁରୀରେ?
ନାହିଁ।
ଆଉ ତିନିଟା ଯାକ ଠାକୁର ଖାଲି ମୂଳ ନା ଅଗିଲା ଅଛି କୁଆଡୁ ଭାଇ?
ନାହିଁ ନାହିଁ।
ଅଗିଲା ଅଛି?
ନାହିଁ।
I Jagannath ଗୋଟେ ମୂଳ, ସୁଭଦ୍ରା ଗୋଟେ ମୂଳ, ମା
ହଁ, ହଁ, ସୁଭଦ୍ରା ଗୋଟେ ମୂଳ।
ଜଗନ୍ନାଥ ଗୋଟେ ମୂଳ ନୁହଁ?
ହଁ।
ଅଗିଲା କାଇଁ?
ଅଗିଲା ନାହିଁ।
ଅଗିଲା ଅଛି?
ନାହିଁ।
ହେଲା ଇଏ ଆମ ଓଡିଶାରେ ଖାଲି
ମୂଳ ନାହିଁ।
ଆଉ ସବୁ ଅଗିଲା।
ହଁ।
ଆଉ ହେଲେ ଦ୍ୱାରିକା ଯାଉନ ମୁଣ୍ଡିଆ ମାରିବ, ସେଠି କୁଣ୍ଡିବା ନାହିଁ।
ନାହିଁ।
ଅଛି?
ନାହିଁ।
ଆଉ ଯାଉନ ରାମେଶ୍ୱର ମୁଣ୍ଡିଆ, ଆଉ ବଦ୍ରିନାଥ
ମୁଣ୍ଡିଆ। ମୁଣ୍ଡିଆ।
ଜଗା ପାଖକୁ ଗଲେ ନା ଲୋଡା ନାହିଁ ମୋର ରେ।
ନାହିଁ ନାହିଁ।
ଆରେ ମୁଣ୍ଡା ତମ ଦେହରେ ଅଛି ରେ।
ଅଛି।
ଆମ ଶରୀରଟା ହେଲା ଦାରୁର ଶରୀର, ତଥାପି ବ୍ୟାସ କହିଲେ ଦୁର୍ଲଭ।
ହଁ।
ଆଜ୍ଞା କାଲାମ ହଉଛନ୍ତି ଜଣେ ରାଷ୍ଟ୍ରପତି।
ହଁ।
କାଲାମଙ୍କ ଦେହଟା ଆଜ୍ଞା ଓଜନଦାରିଆ ଦେହ ନୁହଁ।
ହଁ।
ଆମ ଦେହଟା ଆଜ୍ଞା କଣ ନା ଆଜ୍ଞା ଆମର ହଉଛି ଚମଡ଼ା ଦେହ।
ହଁ।
କାଲାମ ସରକାରୀ ପଇସା ଖାଇନାହାନ୍ତି, ସରକାରୀ ଧନ ନେଇନାହାନ୍ତି, ସରକାରୀ ଗାଡ଼ିରେ ବସନ୍ତିନି, ସରକାରଙ୍କ ଘରେ ରହନ୍ତି।
ନାହିଁ। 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 ନାହିଁ ନାହିଁ।
ସେ ତାଙ୍କ ଚମଡ଼ାଟାକୁ ଆଜ୍ଞା ଛାଲିକିରି କଣ କଲା ନା ଦିଲ୍ଲୀ ରାଜଧାନୀରେ ଓହଳା ହବ।
ହଁ,
ଭାରତର ରାଜଧାନୀ କୋଉଟା କିରେ ପୁଅ?
ଦିଲ୍ଲୀ।
ଦିଲ୍ଲୀ। ଛାଲିକିରି ଚମଡ଼ାଟାକୁ କଣ କରାହବ ନା କହିବେ ନାଇଁ ନାଇଁ ଏଇଟା କୋଟିପତିର ଚମଡ଼ା, ଏଇଟା ଗୋଟିପତିର ଚମଡ଼ା ନୁହଁ।
ନୁହଁ।
ହେଲା ଏଇଟା ମାଲିକ ଚମଡ଼ା, ଏଇଟା ମୂଲିଆ ଚମଡ଼ା ନୁହଁ।
ନୁହଁ।
ଛାଡ଼ିଦିଅ, ଏଇଟା ତ କୋଟିପତିର ଚମଡ଼ା, କୋଟିଏକୁ ବିକିଲେ ନବ କିଏ?
କିଏ ସେ?
ଯା ଛାଡ଼, ତା ଲକ୍ଷେ ଟଙ୍କା ରିବେଟରେ ଯାଉ।
ହଁ, ହଁ।
ପୂଜା କମିଟି ଆପଣଙ୍କ ଜ୍ଞାନ ଖୁସି କାହିଁ ଆଜ୍ଞା କୁହ ଖୁସି? ପୂଜା କମିଟି ଦଶ କୁମାର ଚରିତ।
ଆଜ୍ଞା।
ଦଣ୍ଡି ଗୋଟାଏ ପଦ କହିଲେ।
କଣ କହିଲେ?
ହେଲେ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନାମରୁ ହଉନାଲ ଦଣ୍ଡ ଦଣ୍ଡ ସଦମର ଧରିତ ସ୍ଫଟିକା ଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ତ୍ରିଦଣ୍ଡ ଶୈଳତେ ବିକ୍ରମତେ ଭିତର ବିବୁଦେଇ ଦୋଷିଣା କାଳ ଦଣ୍ଡ।
ହଁ।
ଭଗବାନ ତ୍ରିବିକ୍ରମ ଠାକୁର ଚାଖେଣ୍ଡେ ହେଲେ ଚାଖେଣ୍ଡେ।
ଆଚ୍ଛା। ଆଚ୍ଛା।
ହେଲା ପୃଥିବୀରେ ଜଣେ ମାତୃ ଯେ ହୋଇଲା ବଳୁଆ ବାବା,
ହୋଇଲା ବଳୁଆ।
ବର ମାଗି ସେଇ ଦେବତା ମାନଙ୍କୁ କରିଲା ହଳିଆ ହଳିଆ।
ବଳୁଆରେ ଭଲା। ବଳିଆ।
ବଳି ବଳି କା ପୁଅ
କଣ ହଉ ହଉ।
ଆଜ୍ଞା? କା ପୁଅ ବଳି? ବଳି କା ପୁଅ?
କିଛି ନାହିଁ।
ବହି ଦେଖିଲେ କହିବା। ବଳି ନା ବାଳି?
ବାଳି।
ବଳି ବଳି ବାଳି ନୁହଁ।
ବଳି ବଳି।
କା ପୁଅ କହୁନୁ? ଫୋପାଡ଼ି ଦେ ଗୋଟେ ପଦ।
ବଳି।
ବୈଲୋଚନ ପୁଅ।
ହଁ, ବୈଲୋଚନ।
ବୈଲୋଚନ ବାଳ ଉପୁଡେଇଲେ ବାପା ସିଏ ମରିବ କେହି ଜାଣିନଥିଲେ। ବୈଲୋଚନ ଆଜ୍ଞା ଏଭଳି ବୀର, ତାର ଗୋଟେ ବାଳ ଥିଲା।
ଆଜ୍ଞା, ହଁ।
କୋଉଠି ନା ରାଜା କେଶ ଯାହାକୁ କହନ୍ତି, କୁକୁଡ଼ା ପଛପଟେ ନାହିଁ
କୋଉଠି? ଆଚ୍ଛା। ଚୂଳ। ହଁ।
ହେଲା ସେ କେଶଟା ହେଲେ ସିଏ ଗଞ୍ଜା ହେଲା ବୋବେ ନା ନାଇଁ?
ହଁ। ହଁ।
ବୈଲୋଚନ ଏଭଳି ବଳୁଆ ଥିଲା ଯେ ତାକୁ ପୃଥିବୀରେ ଆଜ୍ଞା ମଣିଷ ମାରିପାରିବେନି, ରାକ୍ଷସ ମାରିବେନି, ଦେବତା ମାରିବେନି।
ହଁ, ନାଇଁ। ନାଇଁ। ନାଇଁ।
ହେଲା ମରିବ କେମିତି?
କିପରି?
ତା ଅଛି ନା।
କଣ?
ହେଲା ତାର ଗୋଟେ ବାଳ ଅଛି।
ଆଚ୍ଛା ଆଚ୍ଛା, ଉପାଡ଼ିବ କିଏ?
ହେଲା ତା ବାଳ
କିଏ
ଆପଣଙ୍କୁ ହାଡ଼ ଲାଗୁଥିବ ବୋଧେ। ହାଡ଼ ଲାଗୁଛି କି ନା? ଏ ପୁଅ ବୋଲିଥିଲା ଏନେ ପଦ ଆଜ୍ଞା, ଯଦି ହାଡ଼ ଲାଗୁଛି ଆପଣ ମାନଙ୍କୁ, ମାନେ ବାଳରେ ରାତି ଯାକ ଯିବ, ବାଳରେ ଯିବ ରାତି ଯାକ। ବାଳ ଭୋଗ ହଉଛି ନା?
ହଉଛି।
ହଁ। କାଇଁ ବାଳ ଭୋଗ ହେଇଛି?
କାହିଁକି?
ଜଗନ୍ନାଥଙ୍କ ପାଖରେ।
ହଉଛି।
ପୁଅ କଣ ବୋଲିଲା?
କଣ ବୋଲିଲେ?
କହିଲା, ବାଳ ନଲି ଗୋପୀ ନୋହି, ଆରେ ବାଳ ବୋଲି ଆରେ କହିବୁନି ସର୍ବ ହେ।
ଗୋପୀ ନୋହି। କହିବୁନି।
ଆରେ ବୁଡୁନାନି ରେ ସେ ପକା।
ତାକୁ ଶୁଣାଯାଉନି ବା।
ଆହା ବୁଡୁନାନି ରେ ସେ ପକା ଇଲେ ଯେତେ ଦ୍ରବ୍ୟ ହେ, ସେ ଯେତେ, ଆରେ ସେ ଯେତେ ଦ୍ରବ୍ୟ।
ହେ ଦେବୁ ଯେତେ।
ଭଞ୍ଜ କବି ସମ୍ରାଟ।
କଣ ଲେଖିଲେ?
ହେଲା, ବାଳ ବୋଲି ଗୋପୀ ନୋହି କହି ମୁନି ସରବ, ବୁଡୁନା ନିରେଶେ ପକାଇଲେ ଯେତେ ଦ୍ରବ୍ୟ।
ହଁ। ହଁ।
ବୋଲେ ଛୋଟିଆ ଛୁଆଟା ଅଭିଶାପ ଦେଲେ ଆମ ଋଷିମାନଙ୍କୁ ନିନ୍ଦା ହବ।
ହଁ।
ହେଲା, ଅଭିଶାପ ଦେଇଦେଲେ ଏଇଟାକୁ ଯାହା ପକେଇବ ଭାସିବ।
ଭାସିବ।
ପୁଅ ଏଇନେ ବୋଲୁନଥିଲ ନା ନାଇଁ?
ହଁ ହଁ। ହଁ।
ଏଇ ପଦକ ଆଉ
ହଁ।
ହେଲା, ବାଳ କୁମାରେ କି ହେବେ ଏହାଙ୍କ ହେତୁ।
ହଁ।
ଯେତେବେଳେ ଆଜ୍ଞା ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇ ପହଞ୍ଚିଗଲେ ଜନକପୁର, ଜନକ ମହର୍ଷି କହିଲେ, ହେ ବିଶ୍ୱାମିତ୍ର, ନା ହୋ।
ଜନକପୁରୀ। ହଁ।
ନା ଇଏ କେ?
କଣ ହେଲା?
ହେଲା, ଆମେ ଆଉ କିଆଁ ପରିଚୟ ଦବ ମାଙ୍କର।
ହଁ।
ହେଲା, ଇଏ ତାଡ଼କା ସୁବାହୁ ମାରି ମୋ ଯଜ୍ଞ ରକ୍ଷା କରି ତମ ଯଜ୍ଞ ଦେଖିବାକୁ ଆଇଛି।
ହଁ।
ହେଲା, ଦେଖିଲେ ଦେଖନ୍ତୁ, ବାଳ କୁମାର କି ହେବେ ଏହାଙ୍କ ହେତୁ।
ଦେଖ ହେତୁ।
ହେଲା ନାଇଁ ଆଜ୍ଞା, ବାଳରେ ଚାଲିବ ରାତି ଯାକ। ମିଛ?
ନାଇଁ।
କିନ୍ତୁ ମୁଁ କହିଲି ହାଡ଼ ହେଇଗଲା, ଆପଣ ମାନେ କ୍ରୋଧି ହେବେ। ବୈଲୋଚନ ନାଇଁ, ଗୋଟେ ଚୁଟି ଉପୁଡେଇଲେ ମରିବ।
ହଁ। ମରିବ।
ଏ କଥାଟା କାହାରି କି ଆଉ ଜଣା ନାହିଁ।
ନାହିଁ।
କହିଲେ, ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର, କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ତୁମେ ଜଗତ ରଚିଛନ୍ତି, ଭକତ ପାରେ ମୋତେ ବା।
ଭଗତ ପାରେ ମତେ ବାନ୍ଧି, ଭଗତ ପାରେ ମତେ ବାନ୍ଧି।
ମର୍ତ୍ତ୍ୟ ପାତାଳ ତିନି କଟକ ସମସ୍ତଙ୍କୁ ପାଦ ତଳେ ଖଟେଇଲା ବୈଲୋଚନ।
ହଁ।
ଭଗବାନ କଣ କଲେ? ତା ନାରୀ ହବାକୁ ପଡିଲା ପ୍ରଭୁ, ତା ସ୍ତ୍ରୀ ହେଲେ, ତା ଗୋଡ ଘଷିଲେ।
ହଁ। ହଁ। ହଁ।
ହେଲେ ପ୍ରଭୁ ତମେ କେମିତି ମରିବ?
ମରିବ।
ନା ମୋର ଗୋଟେ ବାଳ ଅଛି।
ହଁ।
ନା ତମ ବାଳ କୋଉଠି ଅଛି? ନା କହିବିନି।
କୋଉଠି? ନା।
କହିଲା ପାଖରେ ଶୁଏ, କାନରେ କହେ, ତା କଥା କି?
ହଁ।
ଓ ବାବା, ଆରେ ଭାବ ଦେଖେ, 70-80 ବର୍ଷ ହବ ଦେଖେ, ବସିଛନ୍ତି ନା।
ଆଜ୍ଞା। ଆଜ୍ଞା। ହଁ।
ବୈଲୋଚନ କହିଲା ଅଛି ଯେ ନା କୋଉଠି? ନା ମୁଁ ଖୋଜିଲା ବସି ବୈଲୋଚନ ସ୍ତ୍ରୀ କିଏ ସେ?
କୋଉଠି? ହଁ, ନାରାୟଣ।
ନା ନାରାୟଣ। ଭଗବାନ ତା ସ୍ତ୍ରୀ ରୂପ ହେଇ ବାଳକୁ ଉପୁଡେଇଲେ, ବୈଲୋଚନ ମଲା।
ହଁ। ଗଲା।
ତା ପୁଅ ବଳି ହେଲା କିଏ?
ହଁ। କିଏ ସେ?
ମୋ ବାପାକୁ ତୁ ମାରିଛୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଘାଣ୍ଟିଲା ତ, ଘାଣ୍ଟିଲା, ସମସ୍ତିଙ୍କି ପାଦ ତଳେ ଖଟେଇଲା।
ହଁ, ଛାଡ଼ିବିନି। ଘାଣ୍ଟିଲା। ହଁ।
ହେଲା ବଳିଟା ଆଜ୍ଞା ଏଡେ ବଡ ବଳୁଆ ଯେ ଭଗବାନ ପୁଣି ଜନ୍ମ ନେବାକୁ ପଡ଼ିଲା।
ହଁ। ହଁ।
ତିନିଟା ଖେଣ୍ଡିଆ ଛୁଆ ବ୍ରାହ୍ମଣ କଣ କଲେ ନା ଚାଲିଲେ।
ହଁ। ହଁ। ଚାଲିଲେ।
ବ୍ରାହ୍ମଣ ମାନେ ଯାଉଛନ୍ତି, କହିଲେ ନନା, ନା ହଁ, ନା ମତେ ଟିକେ ନଉନ।
ହଁ। ହଁ। ନଉନା ଟିକେ।
ନା କିରେ ଘାଟ ମୂଲ ଆଣିଛୁ? ନା ମୁଁ ତ ଦେଖୁଛ ଛୋଟିଆଟେ, ଆଉ ପଇସା କୋଉଠି ଖୋସିବି ଯେ ଆଣିବି?
ନାଇଁ ନାଇଁ। ହଁ। ଖୋସିବି କୋଉଠି?
ନା କିରେ ଖୋସିବୁନି ତ ତୁ ଯିବୁନି।
ଯିବୁନି।
ନା ମୁଁ ଯଦି ଯିବିନି ତମେ ସମସ୍ତେ ବି ଯିବ ନା।
ଯିବନି।
ଠିକ ଅଛି, ଦେଖିବା କିଏ ଯାଉଛି।
ହଁ। ହଁ।
କହିଲା ଘାଟରେ ଘାଟିଆ ସବୁ ବନ୍ଦ ତ।
ହଁ।
କହିଲା ନାଇଁରେ ବ୍ରାହ୍ମଣ ଠାକୁରକୁ ନ ନେଲେ ହବନି, ଏଇଟା ସବୁ ବନ୍ଦ କରିଦେବ ଆମ ଲୀଳା ଖେଳା।
ହବନି ହବନି। ହଁ।
କହିଲା ଚାଲ।
ଚାଲ।
ସମସ୍ତେ ଆଗରେ କଣ କଲେ ନା ପହାଣ୍ଡି ଗଲେ।
ହଁ।
କହିଲା ବଳି ଦୁଆରେ ଯିଏ ଯାଇକି ଆଜ୍ଞା କଣ କଲେ ନା ବେଦ ଧ୍ୱନି କଲେ।
ଉଚ୍ଚାରଣ କଲେ।
କଣ ବେଦ ଧ୍ୱନି କଲେ ବ୍ରାହ୍ମଣ ମାନେ?
କଣ କଲେ?
ବେଦ ଧ୍ୱନି କରୁଛନ୍ତି ବଳି ରାଜା ଦ୍ୱାରରେ।
ହଁ।
ନା ନାଇଁ?
ହଁ।
ହେଲେ ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣ୍ୟଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଆହା, ଚମକିଲା ବଳି ରାଜଦ୍ୱାରେ ଥାଇ, ଚମକି ଆରେ କିଏ ସେ ବ୍ରାହ୍ମଣ ବର ହେ? ଆରେ ଆଣ ହୋଇ ଗଲେ ବ୍ରାହ୍ମଣ ସମାଜ। ଆରେ ନୟନେ ଦେଖେ ସେ ବୀର, ଆରେ ନୟନେ ବଳି କରିଲା ବିଚାର।
ଏ ବଳି କରିଲା ବିଚାର।
ବାମନ ସ୍ୱରୂପ ଆହେ ବ୍ରହ୍ମବର ବଳି,
କରିଲା ବିଚାର।
ତିନି ଚାଖେଣ୍ଡିଆ ରୂପ ଆହେ ନରବର ବଳି।
ବଳି କରିଲା ବିଚାର।
ବଳି କହିଲା, ନନା ମାନେ ଟିକେ ରହ।
ରହିଯା ରହିଯା।
ନା ମାନେ ଆମେ ଆଗରେ ଅଛୁ, ତୁ ପାଖେଇକି ବଳି କହୁଛୁ।
ହଁ।
ଅଭିଶାପ ଦବୁ ବଳି।
ହଁ।
ନା ରହମ।
ରହିଯା।
ଇଏ ଦେଖୁନ କେତେ ଗୁଲୁଗୁଲିଆ ପିଲାଟା ହେଇଛି।
ହେଇଛି।
ହେଲା ଦେଖୁନ।
ହଁ।
ଇଏ ବାବାଜୀ ରହ ରହ ରହ।
ରହିଯା ରହିଯା।
ହେ ଛୋଟିଆ ବାମୁଣ ନା ହଁ ନା କୁଆ ଆଇଛ ନା ନେବି?
ହଁ। ନେବି।
ନା ମାନେ କଣ ନବ?
କଣ ନବ? କଣ କଣ?
ନା ମୁଁ କଣ ହେମିତି ନବା ବାଲା?
ଆଉ?
ମୁଁ ମାଗିବି ଦବୁ ନା? ନା ମାଗୁନୁ?
ହଁ। ମାଗ ମାଗ।
ନା ହେ ଖାମଖିଆଲିରେ ମୁଁ ମାଗିବି?
ଆଉ?
ନା ମୁଁ ଟିକେ ଟାଇଟରେ ମାଗିବି।
ଟାଇଟରେ ମାଗିବି କଣ?
ମାନେ?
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 ନା କଣ କି ତୁ ସତ୍ୟ କଲେ ମାଗିବି।
ହଁ।
ବଳି କହିଲା, ଆରେ ଏଇଟା କଣ ବୋଝେ ମାଗିବ?
ହଁ।
ଆରେ ମୁଣ୍ଡେଇ ପାରିବନି, ବୋଝେ ସୁନା ଦେଲେ ବୋଝେ ରୂପା ଦେଲେ ମୁଣ୍ଡେଇକି ନେଇପାରିବନି, ଏଟା କଣ ମାଗିବ?
ନାଇଁ। ନାଇଁ ନାଇଁ। କଣ ମାଗିବ? ହଁ।
ଛୋଟିଆ ବ୍ରାହ୍ମଣ ମାଗୁନ।
ମାଗେ ମାଗେ।
ନା ସତ୍ୟ କରୁନୁ।
କର।
ବଳି କହିଲା, ହବନି ରେ ବାପା।
ହବନି ହବନି।
କହିଲା, କଣ ତୁ ଏତେ ନେଇଯିବୁ ଯେ ମତେ କହୁଛୁ ସତ୍ୟ କରିବାକୁ?
ସତ୍ୟ କରିବାକୁ।
ନା ସତ୍ୟ କର।
ସତ୍ୟ କର।
କହିଲା, ସତ୍ୟ କଲେ ମାଗିବି ମୁଁ ଆରେ ବଳି ବୀର, ସତ୍ୟ କଲେ ମାଗିବି।
ମାଗି।
ପଞ୍ଚତାଳି। ଆରେ ବଳି
ବି।
ପଞ୍ଚତାଳି ପଞ୍ଚତାଳି।
ପଞ୍ଚାଳି ପଞ୍ଚାଳି।
ସତ୍ୟ ନା 5 10 ମାସ।
10 ମାତ୍ରା ସବୁ।
ସତ୍ୟ କଲେ ମାଗିବି ମୁଁ ଆରେ ବଳି ବୀର।
ଆରେ ସତ୍ୟ କଲେ ମାଗିବେ ମୁଁ ଆରେ ବଳି ରାଜ, ସତ୍ୟ କଲେ।
ଢାଳି ବଳି ଚଳନ୍ତେ ତା
ଢାଳ ଟିକେ।
ହେଲା, ର ର ର ବଳି ଶଙ୍ଖ ଧଇଲା।
ହଁ। ହଁ।
ଢାଳିବ।
ହଁ।
ଶୁକ୍ରାଚାର୍ଯ୍ୟ କହିଲେ, ର ର ବଳି ର, ଆରେ କଣ କରୁଛୁ?
ରହିଯା ରହିଯା ବାବା ରହିଯା। କଣ କରୁଛୁ ତୁ?
ନା ଗୁରୁଦେବ ଜଳ ଢାଳୁଛି।
ଢାଳୁଛି।
ନା ଏଇଟା କିଏ ଜାଣିଛୁ ନା କି?
କିଏ ସେ?
ନା ଏଇଟା ନାରାୟଣ ରେ।
ନାରାୟଣ।
ନା ନାରାୟଣ ହେଲେ ହଉ, ଏଇଟା ଚାକିରି, ଏଇଟା ନେଇପାରିବନି ମୁଣ୍ଡି।
ଏ ଚାଖେଣ୍ଡି। ହଁ। ନେଇପାରିବନି ନେଇପାରିବନି।
ନାଏ ବଳି, ମୋ କଥା ମାନ।
ହଁ। ମାନେ ମାନେ।
ନାଏ ଉପରେ ପଡ଼ିଲେ ପ୍ରମାଦ ଗୁରୁ
ହଁ।
ଏବେ ଛେଦ।
ଗୁରୁ ବ୍ରାହ୍ମଣ ସିନା ଛେଦ, ଗୁରୁ ବ୍ରାହ୍ମଣ ସିନା ଛେଦ।
ହେଲା ଗୁରୁଦେବ ସତ୍ୟ କରିଛି।
ହଁ।
ନା ନା ହବନି।
ହବନି ହବନି।
ଆରେ ଏଇଟା ତିନି ଚାଖେଣ୍ଡିଆ ବ୍ରାହ୍ମଣ ନୁହଁ।
ନା ମାରି ଦଉ।
ମାରିଦଉ।
କହିଲା, ମୁଁ ଯଦି ମରିବି ତାହେଲେ ନାରାୟଣ ହାତରେ ମରିବି।
ହଁ।
ନା, ଯଦି ଦିଟା ବାମନଟା ନାରାୟଣ ସହିତ ମରିବି, ଆଉ ମରିଗଲେ ତ ମୋ ବଂଶ ଯାକ ବୈକୁଣ୍ଠକୁ ଯିବେ, କଣ ଅସୁବିଧା?
ହଁ। ଯିବେ ଆଉ।
କହିଲା, ଗୁରୁ ତମ କଥା ଶୁଣିବେ ଶୁଣିବାରେ ନାହିଁ।
ଶୁଣିବିନି, ଶୁଣିବିନି। ନାଇଁ।
ତଥାପି ଯିଏ ଗୁରୁ ଆଜ୍ଞା, ସିଏ ଶିଷ୍ୟର ସଦାବେଳେ ହିତ ସାଧନ କରେ।
ହଁ। ହଁ।
ଇଏ ଯେତେବେଳେ ଶଙ୍ଖରେ ଜଳ ଢାଳିଲେ କିଏ ସେ ନା ବଳି, ଇଏ ଶୁକ୍ରାଚାର୍ଯ୍ୟ ଶଙ୍ଖ ମୁହଁରେ ମାଛି ହେଇକି ବସି ବାମନ କହିଲେ, ଗୁରୁଦେବ, ତମେ ଏଭଳି ଭୁଲ କାହିଁ କରୁଛ?
ବଳି। ରହିଗଲେ। କାହିଁ କରୁଛ?
ନା, କହିଲା, ମୋ ଶିଷ୍ୟ ହଉଛି ସଂସାରରେ ବଳୁଆ।
ବଳୁଆ।
ଆରେ ସମସ୍ତଙ୍କୁ ପାଦ ତଳେ ଖଟେଇଛି ତିନିଟା ଠେଙ୍ଗିଆ।
ହଁ।
ନା ରହ ତାହେଲେ ବାହାରିବୁନି? ନା ନାଇଁ।
ନାଇଁ, ନାଇଁ।
ଗୋଟେ କୁଶଟେ ଗେଞ୍ଜି ଶୁକ୍ରାଚାର୍ଯ୍ୟ ଆଖି
ଗେଞ୍ଜି ଦେଲେ। ଆଖି କଣା ହେଇଗଲା।
କଣା।
କଣା ହେଇଗଲା।
ଗୋଟେ କୁଶରେ ବିକଳିଆ ହେଇକି ଶୁକ୍ରାଚାର୍ଯ୍ୟ ବାହାରି ଆସିଲେ।
ବୋଲ ବୋଲ ବାହାରେ।
କହିଲା, ଗୁରୁଦେବରେ, ବଳି ବଳି ବଳି। ନା ପ୍ରଭୁ, କଣ ହେଲା? ନା ଜଗିଥିଲି ଯେ କଣା।
ଜଗିଥିଲି, କଣା ହେଇଗଲା।
ନା ପ୍ରଭୁ, ତମର କଣା ହେଲା, ତମର ମନା କରୁଛି ମୁଁ।
ମୁଁ
ମୋ ସମ୍ପତ୍ତି ଯିବ, ତମର କଣ ଏଠି କଣାରେ ବସିବା ଦରକାର?
ହଁ। ଆବଶ୍ୟକ।
ନା ସମସ୍ତେ ଆଜ୍ଞା କଣାକୁ ଜଗିବାକୁ ଇଚ୍ଛା।
ଇଚ୍ଛା।
ହେଲା ବଳି, ସରିଲା ସଂସାର ବଳି, ଆଜ ତୋର ତହି ବଳି, ଆଜ ତୋର ବାମନ ଠାକୁର ସତ୍ୟ ପଳାଇଲା ଦହି ବଳି ପଳାଇଲା।
ହଁ।
ଢାଳିଦେଲା ବଳି ଜଳ।
ହଁ।
ହେ ବ୍ରାହ୍ମଣ, ମାଗଦାନ ମାଗଦାନ ବାମନ ଦେବତା।
ମାଗଦାନ ମାଗଦାନ ବ୍ରାହ୍ମଣ ଦେବତା, ମାଗଦାନ ମାଗଦାନ।
ତିନି ପାଦ ଦେବୁ ବଳି, ତିନି ପାଦ
ଆଦ ଦେବ ବଳେ।
ଦେବୁ ପିଠି।
ପାଦ ପା ମାଗଦାନ ଦେବତା, ମାଗଦାନ ମାଗଦାନ।
ହେଲା ଏ ବଳି ମାତ୍ରକ ତିନି ପାଦ।
ହଁ। ହଁ।
ହେଲା ଏ ଗୋସେଇ ନବୁ ଯେ ତୋର ତ ଇନ୍ଦିରା ଆବାସ ହବନି।
ନାଇଁ ନାଇଁ।
ଏ ତ ପରିବାର ରହିବେ କୋଉଠି?
କୋଉଠି?
ଆରେ କୋଉଠି ରହିବେ?
କୋଉଠି ରହିବେ?
କହିଲା, ସତ୍ୟ ନ ଲଙ୍ଘ ରେ ବଳି, ସତ୍ୟ ନ ଲଙ୍ଘ, ତିନି ପାଦ ନେଇ ଯାଅ ଚଳି ସତ୍ୟ। ତିନି ପାଦ ଭୂମି ଦାନ ନେଇ ଯାଅ ଚଳି ବଳି। ସତ୍ୟ କରିଅଛି ବଳି ଦେବ ଦାନ ଭଳି ସତ୍ୟ। ସେଇଟା ମାନ କରିଛନ୍ତି କି?
ହଉ।
ମୁଁ କହିଲି ପିଲା ଟିକେ ହଙ୍କ ହଙ୍କ ହଉଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।